ପ୍ରଥମ ପ୍ରେମ। ଅଫିସରୁ ଫେରି ରିୟାନ ସେଦିନ ସାଙ୍ଗେ ସାଙ୍ଗେ ଫ୍ରେଶ ହୋଇ ବସି ପଡ଼ିଲା ସୋଫା ଉପରେ। ଏସି ଅନ୍ କରି ଟିଭି ସୁଇଚ୍ ଅନ୍ କଲା ଏବଂ ଏକ ସୁନ୍ଦର ପୁରୁଣା ହୃଦୟ ଭଙ୍ଗା ଗୀତ ପାଖରେ ରିମୋଟ ସୁଇଚ୍ ଅଟକି ଗଲା। ସେ ଗୀତ ଭିତରେ ନିଜକୁ ହଜେଇ ଦେଲା। ହାଲକାରେ ଆଖି ଲାଗିଯାଇଛି। ମାଙ୍କର ସ୍ପର୍ଶରେ ହଠାତ୍ ନିଦ ଭାଙ୍ଗିଲା। ଦେଖିଲା ମା ଆସି ମୁଣ୍ଡ ଆଉଁସି ଦେଉଛନ୍ତି। କଣ ହେଇଛି ବାପା, ଆଜି କଣ ଅଫିସରେ କାମର ପ୍ରେସର ବେଶୀ ଥିଲା? ହଠାତ୍ କହି ପକେଇଲେ ମା। ରିୟାନ ସାଙ୍ଗେ ସାଙ୍ଗେ ମାଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲା। କହିଲା, ନା ମା, ଆଜି ମୋ ଅଫିସରେ ପଲ୍ଲବୀ ଜଏନ୍ କରିଛି। ପଲ୍ଲବୀ? ହଠାତ୍ ମା ବଡ଼ ପାଟିରେ କହି ପକେଇଲେ, ସେ ଝିଅ ତ ଅଫିସରେ ଜଏନ୍ କରିଛି, ସେ କ'ଣ ଜାଣିନାହିଁ କି ସେ ଅଫିସଟା ତୋର ବୋଲି? ହଁ ମା, ସେ ଜାଣିଛି ସେ ଅଫିସଟା ମୋର, କିନ୍ତୁ ମୁଁ ଜାଣିପାରୁନି ସେ ଏହା ଜାଣି ମଧ୍ୟ କିପରି ମୋ ଅଫିସରେ ସେ ଜଏନ୍ କରିଛି। ନିଶ୍ଚୟ ସେ ତୋତେ ଫସେଇବାକୁ ଚେଷ୍ଟା କରୁଛି, ତା ପାଖରୁ ଦୂରେଇ ଥିବୁ। ହଠାତ୍ ମା ପାଟିରୁ ଏହା ଶୁଣି ରିୟାନ ମାଙ୍କ କଥାକୁ ଆଧାର ରଖି କହିଲା, ନାଇଁ ମା, ପଲ୍ଲବୀ ସେମିତି ଝିଅ ନୁହେଁ, ତୁ କିଛି ବି ଜାଣିନୁ। ଏମିତି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣେ, ତୁ ତାଠାରୁ ଦୂରେଇ ଥିବୁ। ମୁଁ ଖାଇବା ବାଢ଼ି ଦେଇଛି, ଆ ଖାଇବାକୁ କହି ମା ଆଗେ ଆଗେ ଚାଲିଗଲେ। କାହିଁକି କେଜାଣି ସେଦିନ ମାଙ୍କ କଥା ଶୁଣି ରିୟାନ ମନରେ କଷ୍ଟ ହେଲା, କାରଣ ସେ ଜାଣିଥିଲା ପଲ୍ଲବୀ ସେମିତି ଝିଅ ନୁହେଁ। ତେବେ ସେ ଏହା ଜାଣି ମଧ୍ୟ କିପରି ଭାବେ ମୋ ଅଫିସରେ କାମ କରିବ? ସେ ତ ମୋତେ ପସନ୍ଦ କରେନି। ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା ରିୟାନ ମନରେ। ଅନିଚ୍ଛା ସତ୍ତ୍ୱେ ମାଙ୍କ କଥାରେ ସେଦିନ ଖାଇବାକୁ ଯାଇଥିଲା ରିୟାନ। କାହିଁକି କେଜାଣି ସେଦିନ ମା ତା ମନ ପସନ୍ଦର ଖାଇବା ନିଜ ହାତରେ ତିଆରି କରିଥିଲେ ମଧ୍ୟ ତାକୁ ଖାଇବାକୁ ଇଚ୍ଛା ନଥିଲା। ସେଦିନ ସେ ଏମିତି ଅଳ୍ପ ଟିକେ ଖାଇ ଚାଲି ଆସିଥିଲା ନିଜ ରୁମକୁ। ରିୟାନ ନିଜ ରୁମକୁ ଫେରି ଆସିଛି ଏବଂ ପୁରୁଣା କଥା ମନେ ପକାଇଛି। କଲେଜରେ ପଢ଼ିବା ବେଳେ ତାର ଦେଖା ହୋଇଥିଲା ପଲ୍ଲବୀ ସହ। ସେତେବେଳେ କଲେଜରେ ନୂଆ ଷ୍ଟୁଡେଣ୍ଟସ୍ ଆଡମିସନ ନେଇସାରନ୍ତି ଏବଂ କଲେଜରେ ସମସ୍ତଙ୍କର ପ୍ରଥମ ଦିନ ଥାଏ, ସେଥିପାଇଁ ସବୁ ସିନିୟର ମାନେ ନୂଆ ଷ୍ଟୁଡେଣ୍ଟମାନଙ୍କୁ welcome କରୁଥାନ୍ତି। ସେହି ସମୟରେ ନୂଆ ଆଡମିସନ ନେଇଥିବା ଛାତ୍ରୀମାନଙ୍କୁ ଗୀତ ଗାଇବା ପାଇଁ କୁହାଗଲା। ଯେଉଁ 5-7 ଜଣ ଝିଅକୁ ଗୀତ ଗାଇବା ପାଇଁ ଷ୍ଟେଜକୁ ଗଲେ, ତା ମଧ୍ୟରୁ ପଲ୍ଲବୀ ଥିଲା ଜଣେ। ପଲ୍ଲବୀ ଦେଖିବାକୁ ଥିଲା ଖୁବ୍ ସୁନ୍ଦର, ଗୋରା ରଙ୍ଗକୁ ଗୋଲ ଚେହେରା ଏବଂ ଉଚ୍ଚତା ବେଶୀ ନଥିଲା ମଧ୍ୟ କମ୍ ବି ନଥିଲା। ନାଲି ଶାଢ଼ୀ ପିନ୍ଧି ଯେତେବେଳେ ଷ୍ଟେଜକୁ ଗଲା, ସେତେବେଳେ ଖୁବ୍ ସୁନ୍ଦର ଦେଖାଯାଉଥିଲା ସେ। ଖାଲି ରିୟାନ ନୁହେଁ, ପ୍ରାୟ ସମସ୍ତଙ୍କର ନଜର ସେତେବେଳେ ପଲ୍ଲବୀ ଉପରେ ଥିଲା। ଖୁବ୍ ସୁନ୍ଦର ଗୀତ ଗାଉଥିଲା ସମସ୍ତେ। ଚାହୁଁ ଚାହୁଁ କେତେବେଳେ ଗୀତ ଶେଷ ହୋଇଯାଇଥିଲା ଜଣା ପଡ଼ିଲାନି ରିୟାନକୁ। ସମସ୍ତଙ୍କର କରତାଳିରେ ଟିକେ ଚମକି ପଡ଼ିଲା ରିୟାନ। ତାପରେ ପ୍ରାୟ ସମସ୍ତେ ସେଇ ଦିନଠାରୁ ପଲ୍ଲବୀ ସହ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ। କେହି କେହି ବାହାନା କରି କଥା ମଧ୍ୟ ହେଉଥିଲେ, କିନ୍ତୁ ରିୟାନ କେବେ ବି ପଲ୍ଲବୀ ସହ କଥା ହେଇନଥିଲା। ସେଦିନ କଲେଜରେ ରିୟାନର ସବୁ ସାଙ୍ଗମାନେ ବସିଥାନ୍ତି। ସେହି ସମୟରେ ରିୟାନର ସାଙ୍ଗ ସମୀର ଏକ ଗୋଲାପ ଫୁଲ ଧରି ଆସିଲା। ସମୀରକୁ ଦେଖି ସମସ୍ତେ ହସିଲେ। କହିଲେ, ଗୋଲାପ ଫୁଲ ଧରି କୁଆଡ଼େ ଆସିଛୁ? ସମୀର କହିଲା, ମୁଁ ଆଜି ଯେମିତି ହେଉ ପଲ୍ଲବୀକୁ ପ୍ରପୋଜ କରିବୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ତୁ ପଲ୍ଲବୀକୁ ଲଭ୍ କରୁଛୁ? ହଁ, ମୁଁ ତାକୁ ପ୍ରଥମ ଦେଖାରେ ଲଭ୍ କରୁଛି ଆଉ ଆଜି ତାକୁ ଯେମିତି ବି ହେଉ ପ୍ରପୋଜ କରିବି। କାହିଁକି କେଜାଣି ସେଦିନ ରିୟାନ ମନରେ ବହୁତ କଷ୍ଟ ହେଲା। ସେ ଆଗରୁ କେବେ ବି ପଲ୍ଲବୀ ସହ କଥା ହୋଇନଥିଲା, କିନ୍ତୁ କାହିଁକି କେଜାଣି ଏକ ଅଜବ ଫିଲିଙ୍ଗସ୍ ମନକୁ ଆସିଲା। ସେଦିନ କ୍ଲାସ୍ ସାରି ପଲ୍ଲବୀ ଫେରିବା ସମୟରେ ସମୀର ତାକୁ ଗୋଲାପ ଫୁଲ ଦେଇ ପ୍ରପୋଜ କଲା, କିନ୍ତୁ ପଲ୍ଲବୀ ସେଦିନ ଆକ୍ସେପ୍ଟ କରିନଥିଲା। ରିୟାନ ମନେ ମନେ ବହୁତ
ହୋଇଯାଇଥିଲା। ବଟ୍ ସମୀର ସେଦିନ ବହୁତ ରାଗି ଯାଇଥିଲା। ସେ ମନେ ମନେ ଭାବିଥିଲା ଯେ ଯାହା ବି ହେଉ ସେ ପଲ୍ଲବୀ ଠାରୁ ପ୍ରତିଶୋଧ ନେବ ଏବଂ ତାକୁ ପୁରା କଲେଜରେ ବଦନାମ କରିବ। ତା ପରଠାରୁ ରିୟାନ ପଲ୍ଲବୀ ସାଥିରେ କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେବେ ବି ସୁଯୋଗ ପାଇନି ସେ। ଥରେ କଲେଜରୁ ଫେରିବା ସମୟରେ ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା।
ରିୟାନ ସାଙ୍ଗେ ସାଙ୍ଗେ ବାଇକ୍ ରଖିଦେଇ ଏକ ବସ୍ ଷ୍ଟାଣ୍ଡକୁ ଚାଲି ଆସିଲା। ସେଠାରେ ସେ ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେହି ସମୟରେ ସେ ଦେଖିଲା ଗୋଟିଏ ଝିଅ ରାସ୍ତା ପାରି ହେବା ସମୟରେ କେହି ଜଣେ ବାଇକ୍ ଚାଳକ ଆସି ଝିଅଟିକୁ ଆକ୍ସିଡେଣ୍ଟ କରି ଚାଲିଗଲା। ରିୟାନ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦେଖିଲା, ସେ ଆଉ କେହି ନୁହେଁ, ପଲ୍ଲବୀ ହିଁ ଥିଲା। ସାଙ୍ଗେ ସାଙ୍ଗେ ରିୟାନ ପଲ୍ଲବୀକୁ ଉଠାଇ ନେଇ କିଛି ଲୋକଙ୍କ ସହାୟତାରେ ତାକୁ ପାଖ ହସ୍ପିଟାଲ ନିଆଗଲା। ଡକ୍ଟର କହିଲେ, ବିଶେଷ କିଛି କ୍ଷତି ହୋଇନି, ବାସ୍ ଗୋଡ଼ ଟିକେ ଫ୍ରାକ୍ଚର ହୋଇଯାଇଛି ଏବଂ ସେନ୍ସ ନାହିଁ। ରିୟାନ କିଛି ସମୟ ହସ୍ପିଟାଲରେ ଥିଲା। ହଠାତ୍ ତାର ମାର ଫୋନ୍ ଆସିଲା, ସେଥିପାଇଁ ତାକୁ ଯିବାକୁ ହେବ। ଯିବା ପୂର୍ବରୁ ପଲ୍ଲବୀ ଫୋନରୁ ତା ଘର ଲୋକଙ୍କୁ ଇନଫର୍ମ କରି ଚାଲି ଆସିଲା। ଯଦି ଏହି ଷ୍ଟୋରିଟି ଆପଣମାନଙ୍କୁ ପସନ୍ଦ ହେବ, ନିହାତି ସବସ୍କ୍ରାଇବ କରିବେ। ରହୁଛି।